ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ବଜରଙ୍ଗୀ ନୀତିଶ କୁମାର। ଆସନ୍ତୁ ଦେଖିବା ମାନସୀ ଅପା କ'ଣ କହୁଛନ୍ତି। ମାନସୀ ଅପାଙ୍କର ଯେଉଁ କଥା ଶୁଣିଲେ ବିନ୍ଧିବ ଆପଣଙ୍କ ମଥା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋର ନିଜେ ଏତିକି ଠାକୁରଙ୍କ ଦେହରେ ମୋର ଯେତିକି ଅଛି, ମୋ ନିଜେ ଠାକୁରଙ୍କ ଦେହରେ ଭଲ।
ମାନସୀ ଅପା, ଆପଣ କହୁଛନ୍ତି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଆମର ଯେଉଁ ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କର କ'ଣ ଖରାପ ଅଛି କି, ଟିକେ କହିଲେ?
ସାହୁ ଭାଉଜ ତାର ଗୋଟେ ଛାତି ଫାତି ନଥିଲା କଣ, ତାର ତ ଏକର ଛୁଟିଆ ଛୁଟିଆ ତ ଆଉ ଯାହା ଟିକେ ଯୋଉ ଯାହା ବି ଏବେ ଟିକେ ଟିକେ ହେଇଛି, ତାକୁ ରାଜୁ ଦାସ ଚିପି ଚିପି ବଡ କରିଦେଇଛି।
ମାନସୀ ଅପା, ଆପଣ ଯେଉଁ କଥା କହୁଛନ୍ତି, ମୁଁ ଯଦି ଏଥିରେ ପ୍ରଶ୍ନ ମାର୍କ ରଖେ, ସାହୁ ଭାଉଜ ମୋତେ ଭିଡ଼ିଓରେ ଠିଆଁ ଠିଆଁ ଦେବେ। ଏଣୁକରି ମୋର ନୀରବ ରହିଯିବାଟା ଠିକ୍ ହେବ। ଏବେ ନୂଆ ଦିଦି ଜଣକ କି ପ୍ରଶ୍ନ ପଚାରୁଛନ୍ତି, ଆମ ଯୁବକମାନେ ଉତ୍ତର ଏହାର ଦେବେ। କେହି ବି କମେଣ୍ଟରେ ଲେଖିବେନି ମା ଭଉଣୀମାନଙ୍କୁ ପଚାରନ୍ତୁ। ଦିଦି ପଚାରୁଛନ୍ତି କେବଳ ଯୁବକମାନଙ୍କୁ, ଆପଣମାନେ ହିଁ ଉତ୍ତର ଦିଅନ୍ତୁ। ଆସନ୍ତୁ, ଦିଦି କି ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଉତ୍ତର କମେଣ୍ଟରେ ଦେବା।
ନାରୀମାନଙ୍କର ତଳ ସୁନ୍ଦର ନା ଉପର
ଲଜ୍ଜା ଲାଗୁନି?
ଆମେମାନେ କେହି ଜାଣିନୁ। ଯଦି ଆପଣ ଜାଣିଛନ୍ତି, ଟିକେ ଉତ୍ତର ଦଉନାହାନ୍ତି।
ସୁନ୍ଦର? ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ଏହି ପ୍ରଶ୍ନର ଉତ୍ତର ଆମେ କେହି ଦେଇପାରିବୁନୁ। ଯଦି ଯିଏ ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ଆମେ କହିପାରିବୁନୁ କାହାର କେତେ ବଡ଼ ଗୋଲ, କିନ୍ତୁ ଆମେ କହିଦେବୁ ତମର ହେଇଥିବ ବଡ଼ ହୋଲ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।